ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ 10 କ୍ଲାସ୍ ତ୍ରିକୋଣମିତି ବିଷୟରେ ପଢ଼ିବା। ତ ଏଇଟା 10 କ୍ଲାସ୍ ତ୍ରିକୋଣମିତିର ତୁମର ପ୍ରଥମ ଭିଡ଼ିଓ। ମୁଁ ପୁରା ତ୍ରିକୋଣମିତି ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଗୋଟି ଗୋଟି କରି ବୁଝେଇବି, ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ବୁଝେଇବି। ତ ଆଜି ଆମର ପ୍ରଥମେ କନସେପ୍ଟ ବୁଝିବା ଯେ 10 କ୍ଲାସ୍ ତ୍ରିକୋଣମିତିର କନସେପ୍ଟ ବୁଝିବା। ତ କନସେପ୍ଟ ବୁଝିବା ପାଇଁ ହେଲେ ଆପଣମାନଙ୍କୁ କିଛି ସୂତ୍ର ମନେ ରଖିବାକୁ ହେବ। ତ ପ୍ରଥମେ କିଛି ସୂତ୍ର ମନେ ରଖିବାକୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଏଇ 10 କ୍ଲାସ୍ ତ୍ରିକୋଣମିତି ପାଇଁ ସାଧାରଣତଃ। ତ ପ୍ରଥମ ସୂତ୍ର, ସେ ସୂତ୍ର ଭିତରୁ କିଛି ମୁଁ କହୁଛି ଆଉ ସର୍ଟ ଟ୍ରିକ୍ କେମିତି ସେ ସୂତ୍ର ଗୁଡ଼ାକ ମନେ ରହିବ। ସାଧାରଣ ପିଲାମାନଙ୍କର ବେଶୀ ଟେନସନ୍ ଥାଏ ଯେ ସୂତ୍ର ଗୁଡ଼ାକ କେମିତି ମନେ ରଖିବେ। ତ ସେ ସୂତ୍ର ଗୁଡ଼ାକ ମନେ ରଖିବା ପାଇଁ କିଛି ସର୍ଟ ଟ୍ରିକ୍ କହିବି। ତ ତା ପୂର୍ବରୁ କିଛି ଭ୍ୟାଲ୍ୟୁ ତୁମକୁ ଜାଣିବାକୁ ପଡ଼ିବ ଯେ ତ୍ରିକୋଣମିତିର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସେଇ ଯେଉଁ ମୂଲ୍ୟ ଗୁଡ଼ାକ ଜାଣିବା, ସେଇ ଡିଗ୍ରୀର ମୂଲ୍ୟ ଗୁଡ଼ାକ ଜାଣିବା। ଯେମିତିକି ଆପଣମାନଙ୍କର ପ୍ରଥମେ ଅଛି sine 0 degree. Sine 0 degree, sine 0 ଡିଗ୍ରୀର ମୂଲ୍ୟ ହେଲା 0। ଦେନ୍ ଅଛି ଆପଣଙ୍କର cos 0 degree, cos 0 degree, cos 0 ଡିଗ୍ରୀର ମୂଲ୍ୟ ହେଲା 1। ସେଇଭଳି tan 0 degree and tan 0 degree ସମାନ 0, tan 0 degree 0। ଏବଂ ସେକ୍ 0 ଡିଗ୍ରୀ ଆପଣମାନଙ୍କର ହେଲା 1, ସେକ୍ 0 ଡିଗ୍ରୀ ହେଲା 1। ତ ଏଠି ପିଲାମାନେ କ୍ୱେଶ୍ଚନ୍ ଆସିପାରେ, sir sine cos tan sec ଲେଖିଲେ, ବାକି ଆମର କଟ୍ କସେକ୍ କାହିଁ? ତ ଯଦି ଆମେ କଟ୍ ଆଉ କସେକ୍ର ମୂଲ୍ୟ କାଢ଼ିବା, କଟ୍ 0 ଡିଗ୍ରୀ ଆଉ କସେକ୍ 0 ଡିଗ୍ରୀ, ତ କ'ଣ ହେବ ନା କଟ୍ 0 ଡିଗ୍ରୀ ଆମେ ଜାଣିଛନ୍ତି ଯେ 1 by tan 0 degree, 1 by tan 0 degree, that is equal to 1 by 0। ୟାର ଏଟା ନିରର୍ଥକ, 1 ବିଭକ୍ତ 0ର ମୂଲ୍ୟ କିଛି ବାହାରି ପାରିବ ନାହିଁ। ଠିକ୍ ସେଇଭଳି କସ୍ 0 ଡିଗ୍ରୀ କ'ଣ ଆପଣମାନଙ୍କର ନା କସ୍ 0 ଡିଗ୍ରୀ ହେଉଛି, cosec 0 degree, sorry, cosec 0 degree 1 by sine 0 degree। ତ 1 by sine 0 degree ଯେ 1 by 0, that is equal to କିଛି ମୂଲ୍ୟ ବାହାରି ପାରିବନି। ତ ଆପଣମାନଙ୍କର ଏଇ ଯେଉଁ ଚାରିଟା, ଏଇ ଚାରିଟା ଇମ୍ପୋର୍ଟାଣ୍ଟ ମନେ ରଖିତେ ପଡ଼ିବ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆସେ ଯେକୌଣସି ବୋର୍ଡ଼ ଏକ୍ଜାମ୍ରେ, ଆପଣ 10 କ୍ଲାସ୍ ବୋର୍ଡ଼ ଏକ୍ଜାମ୍ ହେଉ ବା ଟେଷ୍ଟ ପରୀକ୍ଷାରେ ହେଉ, ଏଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ଆସେ। ସାଇନ୍ 0 ଡିଗ୍ରୀର ଭ୍ୟାଲୁ ପଚାରି ଦିଏ, ଟ୍ୟାନ୍ 0 ଡିଗ୍ରୀର ଭ୍ୟାଲୁ ପଚାରି ଦିଏ, ସ୍ପେଶିଆଲି କସ୍ 0 ଡିଗ୍ରୀର ଭ୍ୟାଲୁ ପଚାରେ। ତ ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ୟା ପରେ ଆମେ ଯିବା ଯେଉଁ ଆପଣମାନେ ତିନିଟା ସୂତ୍ର ଅଛି, ଗୋଟେ ହେଉଛି 90 degree plus theta, 90 degree minus theta ଏବଂ 180 ଡିଗ୍ରୀ ମାଇନସ୍ ଥିଟା। ସେସବୁ ମୂଲ୍ୟ ଗୁଡ଼ାକ ଜାଣିସାରିବା ପରେ ଆପଣ ଅନୁଶୀଳନୀ କରିବେ। ତ ପ୍ରଥମେ ଆମର ଯିବା ଯେ 90 ଡିଗ୍ରୀ ମାଇନସ୍ ଥିଟା ତ କ'ଣ ଅଛି। ତ ଏଇଗୁଡ଼ାକ ମନେ ରଖି ଆଗରେ ମୁଁ ସୂତ୍ର ଲେଖିଦେଉଛି। ସୂତ୍ର ଲେଖିବା ପରେ ଏଗୁଡ଼ାକ କ'ଣ କେମିତି ମନେ ରଖିବେ ତାର ସର୍ଟ ଟ୍ରିକ୍ ମୁଁ କହିବି। ତ ପ୍ରଥମ ସୂତ୍ର ହେଲା ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତାପରେ cos 90 degree minus theta, tan 90 degree minus theta, ଏଗୁଡ଼ିକର ମୂଲ୍ୟ ସବୁ କ'ଣ ହେବ? ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ହେଉଛି ତା ପର ମାନେ କସ୍ ଥିଟା। ସେଇଭଳି କସ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେବ ନା ତା ପୂର୍ବଟା ସେ ସାଇନ୍ ଥିଟା। ଆଚ୍ଛା, ଯଦି ସାଇନ୍ର ହେଲା କସ୍ ଥିଟା, କସ୍ର ହେଲା ସାଇନ୍ ଥିଟା, ସେରକ tan 90 degree minus theta କେତେ ହେବ ନା cot theta, cot theta, tan 90 degree minus theta ହେବ କଟ୍ ଥିଟା। ସେଇଭଳି କଟ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କେତେ ହେବ ନା tan theta, tan theta, cot 90 degree minus theta ହେବ ଟ୍ୟାନ୍ ଥିଟା। ତାପରେ sec 90 degree minus theta, sec 90 degree minus theta କେତେ ହେବ? Cosec theta, cosec theta. ସେଇଭଳି cosec 90 degree minus theta ହେବ sec theta, sec theta। ତ ଏଇଟା ସବୁଠାରୁ ଯେଉଁ ତିନୋଟି ଯାକ ଫର୍ମୁଲା ଅଛି, ଏଇଟା ଯଦି ଆମେ 1 ନମ୍ବର ଫର୍ମୁଲା ଦେବା, ଏଇଟା ସବୁଠାରୁ ସହଜ ଫର୍ମୁଲା। କାହିଁକି ନା sine 90 degree minus theta ଯେ cos theta, cos 90 degree minus theta ଯେ sine theta, tan 90 degree minus theta ଯେ କଟ୍ ଥିଟା, କଟ୍ରେ ଟ୍ୟାନ୍, ସେକ୍ର କସେକ୍, କସେକ୍ର ସେକ୍। ତ ଏଇଗୁଡ଼ାକ ମନେ ରଖିବା ସହଜ, କାରଣ ସବୁ ଗୁଡ଼ାକ ପଜିଟିଭରେ ଅଛି, କୌଣସି ଏଠି ଗୋଟେ ମାଇନସ୍ ହେଇକି ନାହିଁ, କୌଣସି ନେଗେଟିଭ୍ ହେଇକି ନାହିଁ। ତ ଏଇଟା ମନେ ରଖିବାଟା ସହଜ। ୟା ପରେ ଆପଣ ଯେଉଁ ସୂତ୍ର ଆସୁଛି ସେକେଣ୍ଡ, ଯେଉଁଟା ଆମର ଦ୍ୱିତୀୟ ସୂତ୍ର କ'ଣ ନା 90 ଡିଗ୍ରୀ ପ୍ଲସ୍ ଥିଟା ବେଳେ କ'ଣ ହେବ? 90 ଡିଗ୍ରୀ ପ୍ଲସ୍ ଥିଟା ବେଳେ କ'ଣ ହେବ? ତ ଦେଖିବା, ଏ ସୂତ୍ର ତ ବହିରେ ଅଛି, ବହିରେ ଚାହିଁଲେ ଘୋଷି ପାରିବ, କିନ୍ତୁ ସର୍ଟକଟ୍ରେ କେମିତି ଆପଣ ମନେ ରଖିବେ ତ ସେଗୁଡ଼ାକ କହୁଛି। ତ ସାଇନ୍ 90 ଡିଗ୍ରୀ, ଏଗୁଡ଼ାକ ମୁଁ ସବୁ ପ୍ଲସ୍ କରିଦେଉଛି। Sine 90 degree plus theta, 90 degree plus theta, plus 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 ହେଲା। ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ହେବ ଆପଣଙ୍କର cos theta. Sine 90 degree plus theta ହେବ cos theta. Cos 90 degree plus theta ହେବ minus sine theta, minus sine theta. ସେଇଭଳି tan 90 degree plus theta ହେବ ନା tan 90 degree plus theta ହେବ minus cot theta, minus cot theta. ବାକି cot 90 degree plus theta ହେବ ସେଇଭଳି minus tan theta, minus tan theta. ଏବଂ sec 90 degree plus theta ହେବ minus cosec theta, minus cosec theta. ଆଉ cosec 90 degree plus theta ହେବ, cosec 90 degree plus theta ହେବ ଯେ sec theta, sec theta. ଏଠି ପିଲାମାନେ ଲକ୍ଷ୍ୟ କର ଯେ ପ୍ରଥମ ଆଉ ଶେଷ, ମାନେ ଯେଉଁଟା sine 90 degree plus theta ଆଉ ତାର ଅପୋଜିଟ୍ ଯେଉଁଟା ଆମେ କହିବା cosec 90 degree plus theta, ଏଇ ଦୁଇଟା କେବଳ ପଜିଟିଭରେ ଅଛନ୍ତି। ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା କସ୍ ଥିଟା ହେଇଛି ଆଉ କସେକ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ସେକ୍ ଥିଟା ହେଇଛି। ଏଇ ଦୁଇଟା କେବଳ ପଜିଟିଭ ଅଛନ୍ତି। ବାକି ଯେଉଁ ମଝି ଚାରିଟା ରହିଲେ ଏଗୁଡ଼ାକ ସବୁ ନେଗେଟିଭ, ଏଗୁଡ଼ାକ ସବୁ ନେଗେଟିଭରେ ଅଛନ୍ତି। ଆପଣଙ୍କ sine 90 degree minus theta ଭଳି ଏଗୁଡ଼ାକର ବସିଛି, କିନ୍ତୁ ମଝି ଯେଉଁ ଚାରିଟା ଅଛନ୍ତି ନେଗେଟିଭରେ ଅଛନ୍ତି। ତ ଏଇଟା ମନେ ରଖିପାରିବ ଯେ ପ୍ରଥମ ଆଉ ଶେଷ ପଜିଟିଭରେ ରହିବେ ଆଉ ମଝି ଚାରିଟା ନେଗେଟିଭରେ ରହିବେ। ଏବଂ ସାଇନ୍ର କସ୍ ହେବ, କସ୍ର ସାଇନ୍ ହେବ, ଟ୍ୟାନ୍ର କଟ୍ ହେବ, କଟ୍ର ଟ୍ୟାନ୍ ହେବ, ସେକ୍ର କସେକ୍, କସେକ୍ର ସେକ୍। ତା ବାଦ ଯେଉଁ 3 ନମ୍ବର ସୂତ୍ର ଅଛି, ଯେଉଁ 180 ଡିଗ୍ରୀ, 3 ନମ୍ବର ସୂତ୍ର ଅଛି 180 ଡିଗ୍ରୀ ମାଇନସ୍ ଥିଟା, ତ ତା ବିଷୟରେ ଦେଖିବା। 180 ଡିଗ୍ରୀ ମାଇନସ୍ ଥିଟା ବେଳେ ଆମେ କେମିତି ସେ ସୂତ୍ର ଗୁଡ଼ାକ ମନେ ରଖିବା, ତ ତା ବିଷୟରେ ଟିକେ ଦେଖିବା। ତ କ'ଣ ଅଛି ନା sine 180 degree, sine 180 degree minus theta, cos 180 degree minus theta, tan 180 degree minus theta, cot 180 degree minus theta ଏବଂ sec 180 degree minus theta ଏବଂ cosec 180 degree minus theta. ତ ୟାର ମୂଲ୍ୟ ସବୁ କ'ଣ ହେବ ନା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ହେବ ଆପଣଙ୍କର ସାଇନ୍ ଥିଟା, ସାଇନ୍ ଥିଟା ଯାହା ଅଛି ସେଇଆ ରହିଯିବ। କସ୍ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କେତେ ହେବ ନା minus cos theta, minus cos theta, minus cos theta. ସେଇଭଳି ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ହେଇଯିବ ଆପଣଙ୍କର minus tan theta, minus tan theta. Cot 180 degree ସେରଙ୍କ minus cut theta, ସେକ୍ରେ ସେଇଭଳି ମାଇନସ୍ ସେକ୍ ଥିଟା ଏବଂ କସେକ୍ରେ plus cosec theta, cosec theta. ତ ଏଥିରେ କ'ଣ ହେଲା ନା ସାଇନ୍କୁ ସାଇନ୍ ରହୁଛି, କସ୍କୁ କସ୍ ରହୁଛି, ଟ୍ୟାନ୍କୁ ଟ୍ୟାନ୍ ରହୁଛି, କଟ୍କୁ କଟ୍ ରହୁଛି, ସେକ୍କୁ ସେକ୍ ରହୁଛି, କସେକ୍କୁ କସେକ୍ ରହୁଛି। କେବଳ ଡିଫରେନ୍ସ କ'ଣ ନା 90 ଡିଗ୍ରୀ ପ୍ଲସ୍ ଥିଟା ବେଳେ ଯେଉଁଭଳି ପ୍ରଥମ ଆଉ ଶେଷ ପଜିଟିଭ ରହୁଥିଲା, ଏଠି ସେରଙ୍କ ପ୍ରଥମ ଆଉ ଶେଷ ପଜିଟିଭରେ ରହିବେ। ବାକି ଯେଉଁ ମଝି ଚାରୋଟି କ'ଣ ହେବେ ନା ନେଗେଟିଭରେ ରହିବେ। କସ୍ଟା ହେବ ନେଗେଟିଭ, ଟ୍ୟାନ୍ ହେବ ନେଗେଟିଭ, କଟ୍ ହେବ ନେଗେଟିଭ, ସେକ୍ ହେବ ନେଗେଟିଭ। ତ ଏଇ ଯେଉଁ ତିନି ପ୍ରକାର ସୂତ୍ର ଶିଖି ସାରିଲା ପରେ ତ ଆମକୁ କ'ଣ ହେବ ନା ଏଇ ଯେଉଁ ପ୍ରଶ୍ନ ଉତ୍ତର ଅଛି ଯାହା ଅନୁଶୀଳନୀରେ କରିବା ପାଇଁ ସୁବିଧା ହେଇଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ତୁମର ସାରଣୀ ଗୋଟେ ଅଛି ବହିରେ ମୂଲ୍ୟ ଦେଇଛି ସାଇନ୍ 30 ଡିଗ୍ରୀ, ଯେଉଁ କସ୍ 30 ଡିଗ୍ରୀ, 30, 60, 90, ତ ଏଗୁଡ଼ାକର ମୂଲ୍ୟ ସବୁ ମନେ ରଖିବ, ନହେଲେ ପ୍ରଥମ ଚାପ୍ଟର ଯାହା ଅଛି ଟୋଟାଲି କିଛି ବି କରିପାରିବ ନାହିଁ। ମୂଲ୍ୟ ମନେ ନ ରଖିଲେ ତ୍ରିକୋଣମିତି କିଛି କରିପାରିବ ନାହିଁ। ତ ସେଥିପାଇଁ ସେ ସାରଣୀଟା ମନେ ରଖିବ। ତ ଏବେ ଆପଣଙ୍କର ଯେଉଁ ଅନୁଶୀଳନୀ 4Aର, ଅନୁଶୀଳନୀ ଏକ୍ସରସାଇଜ 4Aର କ୍ୱେଶ୍ଚନ୍ ଯାହା ଅଛି, 1 ନମ୍ବର ପାଖରୁ ଆରମ୍ଭ କରିକି 17 ନମ୍ବର ଯାଏ, ତ ସେ ସବୁକୁ ଆମେ କରିବା। ଯେମିତିକି 1 ନମ୍ବର ଏରେ ଦେଇଛି, 1 ନମ୍ବର ଏରେ ଦେଇଛି sine 180, sine 80 degree, sine 80 degree, sine 80 degree ସମାନ ଡେସ୍। 1 ନମ୍ବର ଏରେ ଦେଇଛି ସାଇନ୍ 80 ଡିଗ୍ରୀ ସମାନ ଡେସ୍। ତ ସାଇନ୍ 80 ଡିଗ୍ରୀଟାକୁ ଆମେ କ'ଣ ବୋଲି ପ୍ରକାଶ କରିପାରିବା? ଅପସନ୍ରେ ଅଛି ସାଇନ୍ 10 ଡିଗ୍ରୀ, ସାଇନ୍ 20 degree, cos 10 degree, cos 20 degree. ଆଚ୍ଛା, ତ ଏଇଟା କରିବା କେମିତି? ତ ଏଇଟା ଏମିତି କରିବା ଯେ ଏଇ ଯେଉଁ 80 ଡିଗ୍ରୀଟାକୁ 90 ଡିଗ୍ରୀରୁ ଆମେ କିଛି ଫେଡ଼ିଦେଲେ ମିଳିଯିବ। କ'ଣ ଫେଡ଼ିଲେ ନା 10 ଡିଗ୍ରୀ ଫେଡ଼ିବା। That is call two, ଏଇଟା ଆମେ ଯେତେବେଳେ ସଲ୍ଭ କରିବା ତ sine 90 degree minus 10 degree। ତ 90ରୁ 10 ଫେଡ଼ିଲେ, କାରଣ ଆମେ 90ର ମୂଲ୍ୟ ଜାଣିଛନ୍ତି, ଆମ ପାଖରେ ସୂତ୍ର ବି ଆମେ ଜାଣିଛନ୍ତି, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ବି ଜାଣିଛନ୍ତି। ତ ସେଥିପାଇଁ ଆମେ କ'ଣ କଲେ ନା ସାଇନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ କଲେ। ତ ଯେଉଁ 90 ଡିଗ୍ରୀ ମାଇନସ୍ 10 degree, that is equal to କ'ଣ ହେବ? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ଯେଉଁ ସୂତ୍ରଟା ଥିଲା, କ'ଣ ଥିଲା? Sine 90 degree minus theta ହୁଏ ଆପଣଙ୍କର କସ୍ ଥିଟା, ତ ପରଟା ତା ଅପୋଜିଟଟା। ତ sine 90 degree minus theta ହୁଏ ତ କସ୍ ଥିଟା। ଏଠି ଥିଟାର ମୂଲ୍ୟ କେତେ? ଏଠି ଥିଟା ହେଉଛି ଆପଣଙ୍କର 10 ଡିଗ୍ରୀ। ତ ଏଠି କ'ଣ ହେଲା ନା କସ୍ 10 ଡିଗ୍ରୀ। ତ ଆନ୍ସର୍ କେତେ ହେବ ନା କସ୍ 10 ଡିଗ୍ରୀ। ସେଇଭଳି ବିରେ ଦେଇଛି, ବିରେ କ୍ୱେଶ୍ଚନ୍ ଅଛି ଯେ କସ୍ 65 ଡିଗ୍ରୀ, କସ୍ 65 ଡିଗ୍ରୀର ମୂଲ୍ୟ କେତେ? କସ୍ 65 ଡିଗ୍ରୀର ମୂଲ୍ୟ କେତେ? ତ କ'ଣ କରିବା? ସେଇଭଳି 90 ଡିଗ୍ରୀରୁ ଫେଡ଼ିବା। ତ 90 ଡିଗ୍ରୀ ଫେଡ଼ିଲେ କସ୍ 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। 90ରୁ 25 ଫେଡ଼ିଲେ 65 ଡିଗ୍ରୀ ମିଳିବ। ତ cos 90 degree minus 25 degree, that is equal to, ଏଠି 90 ଡିଗ୍ରୀ ମାଇନସ୍ ଥିଟା ପୁଣି ପଡ଼ିବ, ତ ହେଇଯିବ କେତେ ଯେ ସାଇନ୍ 25 ଡିଗ୍ରୀ। ଆପଣଙ୍କର ଯାହା ଅପସନ୍ରେ ଅଛି ସାଇନ୍ 25 ଡିଗ୍ରୀ ଆନ୍ସର୍ ହେଇଗଲା। ତ ବାକି ସିରେ ସାଇନ୍ 180 ଡିଗ୍ରୀର ମୂଲ୍ୟ, ସାଇନ୍ 90 ଡିଗ୍ରୀର ମୂଲ୍ୟ, ଏଗୁଡ଼ାକ ସବୁ କରିହେବ। ବାକି 2 ନମ୍ବରରେ ଅଛି ଯେ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା, ଏସବୁ ମୂଲ୍ୟରେ ପ୍ରକାଶ କର। 2 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, 2 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ତ 2 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର, ପ୍ରଥମ କ୍ୱେଶ୍ଚନ୍ ଦେଇଛି 2 ନମ୍ବର I, 2 number I ଦେଇଛି sine 111 degree, sine 111 degree, sine 111 ଡିଗ୍ରୀର ମୂଲ୍ୟ କାଢ଼ିବା। ଆଚ୍ଛା, ଆମେ ଏଇଟା କ'ଣ କରିବା ନା 111 ଡିଗ୍ରୀ ଅଛି, ତ ଆମେ 90 ଡିଗ୍ରୀ ପାଖାପାଖି ଅଛି। ତ 90 ଡିଗ୍ରୀ ପାଖାପାଖି ହେଲେ 90ରେ ଆମେ କିଛି ଗୋଟେ ମିଶାଇଲେ 111 ପାଇବା। ତ କେତେ ହେବ ଯେ ସାଇନ୍କୁ ସାଇନ୍ ରହିଲା, 111କୁ କ'ଣ କରିବା? 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। 90ରେ 21 ମିଶିଲେ ଆପଣଙ୍କର 111 ହୁଏ। ତ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ, ଏଟା କ'ଣ ପଡ଼ିଲା ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସୂତ୍ର ପଡ଼ିଲା। ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଯେଉଁ ସୂତ୍ର ପଡ଼ିଲା, ତାର ମୂଲ୍ୟ କେତେ ହେବ? ଏଇ ଜଷ୍ଟ ଟିକେ ଆଗରୁ କହିକି ଆସିଲି ଯେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ମୂଲ୍ୟ ହେଉଛି କସ୍ ଥିଟା, ପଜିଟିଭରେ ରହିବ cos theta, that is equal to cos 21 degree, cos 21 degree। ସେଇଭଳି ଯେକୌଣସି ମୂଲ୍ୟ ପଡ଼େ, ଯେମିତି 122 ଡିଗ୍ରୀ, ତ 90 ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ କରିବେ, ତାପରେ ଆନ୍ସର୍ ହେଇଯିବ। 3 ନମ୍ବର ସେଇଭଳି, 2 ନମ୍ବର ବି ସେଇଭଳି ଅଛି, 3 ନମ୍ବର ବି ସେଇଭଳି ଅଛି, 0 ଡିଗ୍ରୀ 45 ଡିଗ୍ରୀ କୋଣ ମଧ୍ୟରେ ପ୍ରକାଶ କର। ତ 3, 4, 5, 6, ତ ଭିଡ଼ିଓଟିକୁ ଆମେ ବେଶୀ ବଡ଼ କରିବାନି। ତ 3, 4, 5, 6 ନେକ୍ସଟ ଭିଡ଼ିଓରେ ମୁଁ କହିବି କେମିତି ସେ ସବୁକୁ ଆମେ କରିବା। 3, 4, 5, 6 ସବୁଗୁଡ଼ାକ ମୁଁ ଗୋଟି ଗୋଟି କରି ବୁଝେଇବି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆଜି ଏତିକି ଥାଉ।
ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ସେ ଭିଡ଼ିଓରେ ଆପଣଙ୍କର ଯାହା ରେଷ୍ଟ ରହିଲା, ଯେଉଁ ପ୍ରଶ୍ନ ଉତ୍ତର ଅଛି 3, 4, 5, 6, ଏଗୁଡ଼ା ସବୁ ତ ନେକ୍ସଟ ଭିଡ଼ିଓରେ ଆମେ କରିବା। ଆଜି ପାଇଁ ଏତିକି ଥାଉ।